କାନପୁର ଥାନା କୁରାଞ୍ଜ ଗ୍ରାମର ଭକ୍ତଚରଣ ବେହେରାଙ୍କର ଆଜି ପିକଅପ୍ ଭ୍ୟାନ୍ ଧକ୍କାରେ ମୃତ୍ୟୁ ଘଟିଛି। ଆଜି ଦିନ 2ଟା ବେଳେ ବାଲିଝରି ତ୍ରିନାଥ ବଜାର ରାସ୍ତାରେ ମାଲ ବୋଝେଇ ପିକଅପ୍ ଭ୍ୟାନ୍ ଭକ୍ତଚରଣଙ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଭକ୍ତଚରଣ ଗୁରୁତର ଆହତ ହୋଇଥିଲେ। ତାଙ୍କ ପାଟିରୁ ପ୍ରବଳ ରକ୍ତସ୍ରାବ ହେଲା ବେଳେ ସ୍ଥାନୀୟ ଲୋକଙ୍କ ସହାୟତାରେ ବାଲିଝରି ଦମକଳ ଗାଡ଼ି ଯୋଗେ ତାଙ୍କୁ ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଯାଇଥିଲା। ଡାକ୍ତର ବଡ଼ମ୍ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭକ୍ତଚରଣଙ୍କୁ ମୃତ ଘୋଷଣା କରିଥିଲେ। ଭକ୍ତଚରଣଙ୍କ ମୃତ୍ୟୁକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। କୁରାଞ୍ଜ ଛକଠାରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତାରୋକ ହେବା ଫଳରେ ଘଟଣାସ୍ଥଳରେ ଉପଖଣ୍ଡ ପୋଲିସ ଅଧିକାରୀ, ବଡ଼ମ୍ବା ତହସିଲଦାର, ପ୍ରଶାସନିକ ଅଧିକାରୀମାନେ ପହଞ୍ଚି ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଜନସାଧାରଣଙ୍କୁ ବୁଝାବୁଝି କରିବା ପରେ ମୃତ ଭକ୍ତଚରଣଙ୍କୁ କ୍ଷତିପୂରଣ ଦେବା ପରେ ରେଡ଼କ୍ରସ୍ ପାଣ୍ଠିରୁ ରାସ୍ତାରୋକ ହଟିଥିଲା। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।
ହିରୋ, କେମିତି ଲାଗୁଛି? ଅସଂଖ୍ୟ ଲୋକ ଯେତେବେଳେ କାନ୍ଥ ବାଡ଼ରେ ଛେପ ପକାନ୍ତି, ଭୁବନେଶ୍ୱରକୁ ବି ଠିକ ଏମିତି ଲାଗେ। ଏ ଭୁବନେଶ୍ୱର ବି ତ ତମରି ଘର ନା? ୟାକୁ ପରିଷ୍କାର ରଖିବା କଣ ତମ ଦାୟିତ୍ୱ ନୁହେଁ?
ମୋର ଭୁଲ ହେଇଗଲା, ଆଉ କେବେ ବି କରିବିନି କି କାହାର କି କରିବାକୁ ଦେବିନି। ହଁ, ବିଏମସିର ସାଥ ଦେବି, ଭୁବନେଶ୍ୱରକୁ ଫାଷ୍ଟ ରଖିବି।
ଭୁବନେଶ୍ୱର ଆମ ଗର୍ବ।